ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ SA 1 exam 2022 ଯେଉଁ ଚାଲିଛି, ଏହି ସାମାଜିକ ବିଜ୍ଞାନ ଯେଉଁଟାକି SSC ବୋଲିକି ଆମେ କହୁ, ଇତିହାସ ଭୂଗୋଳର କିପରି ଭାବରେ ପ୍ରଶ୍ନ ଗୁଡ଼ିକ ପଡ଼ିବ ତାହା ଆମେ ଆଲୋଚନା କରିବା। ଏଥିରେ ଇତିହାସ ଓ ରାଜନୀତି ବିଜ୍ଞାନକୁ ଯଦି ଯିବା, ସେଇ ପ୍ରଶ୍ନ ଗୁଡ଼ିକ କିପରି ଆସିବ କହିଲେ, ଅବଜେକ୍ଟିଭ କ୍ୱେଶ୍ଚନ୍ 25ଟି ଆସିବ, 1 into 25 equal 25 mark ହେବ। ସବଜେକ୍ଟିଭ କ୍ୱେଶ୍ଚନ୍ ପାଇଁ ସେଇ ସବଜେକ୍ଟିଭ କ୍ୱେଶ୍ଚନ୍ ମଧ୍ୟ ଅଛି, ତାର ଆସିବ 4 ମାର୍କର ଗୋଟିଏ ପ୍ରଶ୍ନ ଓ 2 ମାର୍କର ଦୁଇଟି ପ୍ରଶ୍ନ ଆସିବ। ସବୁ ପ୍ରଶ୍ନର ଅଲ୍ଟରନେଟିଭ୍ ପ୍ରଶ୍ନ ଥିବ, ତୁମେମାନେ ସେଇଟା ବାଛିକି କରିବ, ଯେଉଁଟାକି 4 + 2 + 2 ଏପରି ଆସିବ। ନେକ୍ସଟ 3 ମାର୍କର ଗୋଟିଏ ପ୍ରଶ୍ନ ଏବଂ 2 ମାର୍କର ଦୁଇଟି ପ୍ରଶ୍ନ ଆସିବ, 3 + 2 + 2 କରି ଏହିପରି ଭାବରେ ଆସିବ। ନେକ୍ସଟ ଯଦି ଭୂଗୋଳ ଏବଂ ଅର୍ଥନୀତିର କ୍ୱେଶ୍ଚନ୍ ପ୍ୟାଟର୍ନକୁ ଯିବା, ତ ଏଥିରେ ମଧ୍ୟ OMR 25ଟି ଆସିବ, ଯେଉଁଟାକି 1 ଇଣ୍ଟୁ 25 ଅର୍ଥାତ୍ 1 ମାର୍କ ଗୋଟିଏକୁ ଆସିବ। ନେକ୍ସଟ ଯଦି ଆମେ ସବଜେକ୍ଟିଭକୁ ଯିବା, ଆଉ ସବଜେକ୍ଟିଭରେ କିପରି ଭାବରେ ତାର ପ୍ରଶ୍ନ ଗୁଡ଼ିକ ଆସିବ ଯଦି ଆମେ ଦେଖିବା, ଏଥିରେ 4 ମାର୍କର ଗୋଟିଏ ଏବଂ 2 ମାର୍କର ଦୁଇଟି ପ୍ରଶ୍ନ ଆସିବ, ଅର୍ଥାତ୍ 4 + 2 + 2, ଅର୍ଥାତ୍ 4 mark, 2 mark, 2 mark is equal to 8 mark ଆସିବ। ତ ଏହାର ଅଲ୍ଟରନେଟିଭ୍ ଗୁଡ଼ାକ ମଧ୍ୟ ଥିବ, ଅର୍ରେ ମଧ୍ୟ ତୁମେ କରିପାରିବ। ନେକ୍ସଟ ଯଦି ପଳାଇବା, 3 ମାର୍କର ଗୋଟିଏ ଏବଂ 2 ମାର୍କର ଦୁଇଟି ପ୍ରଶ୍ନ ଆସିବ, 3 + 2 + 2 is equal to ଆମ 7 ବୋଲିକିରି ହେବା, ସେପରି ଆସିବ। ନେକ୍ସଟ ତୁମ ଏଇଟା ଡିଟେଲ୍ ଇତିହାସ ଆଉ ଭୂଗୋଳର SA FA 1, FA 2ର course ଦେଇଛି, ଯେଉଁଟାକି SA 1ରେ ଆସିବ। ଏଇ ପାଠ ଗୁଡ଼ିକ ତୁମେ।